ତେଲେଙ୍ଗାନାରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 4 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ସୂର୍ଯ୍ୟାପେଟ-ଖମାମ ରାସ୍ତାରେ ଛିଡା ହୋଇଥିବା ଟ୍ରକ୍‌କୁ ଧକ୍କା ଦେଲା ବସ୍। 4 ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। 18 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ଆସୁଛି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ସିନାପାଲିରୁ 32 ଜଣଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ଟୁରିଷ୍ଟ ବସ୍। ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିକ୍ରମ, ଯଦି ଦେଖିବା 4 ଜଣ ଓଡ଼ିଆଙ୍କର ଜୀବନ ଯାଇଥିବା ବର୍ତ୍ତମାନ ଖବର ଆସୁଛି ଏବଂ ଯେଉଁମାନେ ଅନ୍ୟ ଯେଉଁ ଆହତ ରହିଛନ୍ତି ସେଥିରେ ମଧ୍ୟ ଓଡ଼ିଆ ଅଛନ୍ତି କି?
ଦେଖନ୍ତୁ, ଓଡ଼ିଶାର ଶହ ଶହ ଓଡ଼ିଆ ଯାଇଥାନ୍ତି। ସେଇ କ୍ରମରେ ଯୋଉ ଗୁପ୍ତା ରହିଛି ଓ ପାଲି ଅଞ୍ଚଳରୁ ବାହାରିଥାଏ ହାଇଦ୍ରାବାଦ ବସରେ ଯାଇଥାନ୍ତି ବାହାରେ କାମ କରିବାକୁ। ଆଉ ଗତକାଲି ଯେତେବେଳେ ବାହାରିଥିଲା ବସ୍, ସେଥିରେ 32 ଜଣ ଯାତ୍ରୀ ଥିଲେ, ମହିଳା ପୁରୁଷ ସମସ୍ତ ଯାତ୍ରୀ ଥିଲେ। ଆଉ ସେମାନେ ସମସ୍ତେ ବାହାର ରାଜ୍ୟ ବା ହାଇଦ୍ରାବାଦକୁ କାମ ସନ୍ଧାନରେ ବାହାରିଥିଲେ। କିନ୍ତୁ ଯୋଉ ଖମାମ ଆଉ ସୂର୍ଯ୍ୟାପେଟ ଯୋଉ ରାସ୍ତା ଅଛି ଏନ୍ଏଚ୍ ରେ, ସେଇ ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟିଏ ଟ୍ରକକୁ ବସଟି, ଯୋଉ ଗୁପ୍ତା ନାମକ ବସଟି ଯାଇ ପିଟି ହୋଇଛି, ଯାହାଫଳରେ କି ଘଟଣାସ୍ଥଳରେ ଯେ ବସ୍ ଚାଳକ ରହିଥିଲେ, ଡ୍ରାଇଭର, ତାଙ୍କର ମୃତ୍ୟୁ ଘଟିବା ସହ 4 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରେ 2 ଜଣ ମହିଳା ଅଛନ୍ତି। ସମ୍ପୂର୍ଣ୍ଣ 32 ଜଣ ଯାତ୍ରୀଙ୍କ ମଧ୍ୟରୁ 18 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ଚାଲିଛି। କିନ୍ତୁ ସବୁଠୁ ବଡ ଜିନିଷ ଯାହା ସନ୍ଦେହ କରାଯାଉଛି ଯେ ଘନ କୁହୁଡି ଯେହେତୁ ଲାଗି ରହିଛି, ସେଥିପାଇଁ ବସଟି ଯାଇ ଗାଡି ଟ୍ରକ୍ ପଛପଟେ ପିଟି ହେଇଥିବା ଯାହା ସୂଚନା ମିଳୁଛି। ଟ୍ରକ୍ କିନ୍ତୁ ରାସ୍ତା କଡ଼ରେ ଠିଆ ହୋଇଥିଲା, ଯାହାଫଳରେ କି ଦୁର୍ଘଟଣାର ଯୋଉ ତୀବ୍ରତା ଥିଲା ବା ଦୁର୍ଘଟଣା ବହୁତ ଅନେକ ଭୟଙ୍କର ହେଇଥିଲା ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ଯୋଉ ଯାତ୍ରୀ ଆହତ ଅଛନ୍ତି, ପ୍ରତିଦିନ ଏଭଳି ଯୋଉ ହାଇଦ୍ରାବାଦ ଯାଏ ବସ୍ ଗୁଡିକ 26 ନଂ ଜାତୀୟ ରାଜପଥ ଯାଇଥାଏ। ପ୍ରତିଦିନ ପାଖାପାଖି 10ରୁ 20ଟି ବସ୍ ଯାଏ। ପ୍ରତି ବସରେ ଏଭଳି ଶ୍ରମିକମାନେ ଯାଇଥାନ୍ତି। ପୂର୍ବ ବର୍ଷ ମଧ୍ୟ ମାଲକାନଗିରି ବସ୍ ଯୋଉଠି କିଛି ଯାତ୍ରୀ ଆହତ ହେଇଥିଲେ, କିଛି ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। କିନ୍ତୁ ସବୁ ବଡ କଥା ହଉଛି ବର୍ତ୍ତମାନ
ନିହାତି କୁହୁଡ଼ି ଏକମାତ୍ର କାରଣ ହୋଇପାରେ ବୋଲି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ତେଲେଙ୍ଗାନାରେ ଯେଉଁ ଦୁର୍ଘଟଣା ଘଟିଛି ଏଥିରେ 4 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି ଏବଂ କୁହୁଡ଼ି କାରଣରୁ ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।